ସୁବର୍ଣ୍ଣପୁର ଜିଲ୍ଲା ଦିନିକିଆ ଗ୍ରସ୍ତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ୍ ତ୍ରିପାଠୀ ପ୍ରଥମେ ସଦର ସହରାଞ୍ଚଳରେ ଥିବା ସଂସ୍କୃତି ଭବନ ପରିସରରେ ଜିଲ୍ଲା ପାଠାଗାରର ନୂତନ କୋଠା ପାଇଁ ଶିଳାନ୍ୟାସ କରିଥିଲେ। ପରେ ଉଲୁଣ୍ଡା ବ୍ଲକର ଦଶରାଜପୁର ଗାଁରେ ମୁଖ୍ୟମନ୍ତ୍ରୀ ସଭାଘରର ଶିଳାନ୍ୟାସ କରିଥିଲେ ଅସିତ୍ ତ୍ରିପାଠୀ। ପରେ ତରଭା ସହରାଞ୍ଚଳଠାରେ ଏକ ମିନି ଷ୍ଟାଡିୟମର ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷାଙ୍କ ସହ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ମନ୍ତ୍ରୀ ସଭାଘର ଫାଉଣ୍ଡେସନ ଷ୍ଟୋନ୍ ଦିଆହେଲା। ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଗାଁ ମାନଙ୍କରେ ମଧ୍ୟ ସହର ଭଳିଆ ମିଟିଂର ସଭା ପାଇଁ, ପର୍ବପର୍ବାଣୀ ପାଇଁ, ବାହାଘର ବ୍ରତଘର ପାଇଁ ଭିତ୍ତିଭୂମି ତିଆରି କରାଯାଉ। ତେଣୁ WDC ତରଫରୁ ଗୋଟେ ମୁଖ୍ୟମନ୍ତ୍ରୀ ସଭାଘର ଯୋଜନା କରାଯାଇଛି। 1600 କଲ୍ୟାଣ ମଣ୍ଡପ ତିଆରି କରାଯାଉଛି। ସେଥିରୁ ଗୋଟେ କଲ୍ୟାଣ ମଣ୍ଡପ ଦଶରାଜପୁରରେ ଆମେ ଫାଉଣ୍ଡେସନ ଷ୍ଟୋନ୍ ଦେଲୁ।